ଏୟାରଫୋର୍ସର ଅଗ୍ନିବୀର ପାଇଁ ୪ଦିନରେ ପଡ଼ିଛି ୯୪ହଜାରରୁ ଅଧିକ ଆବେଦନପତ୍ର। ବାୟୁସେନାରେ 3000 ଅଗ୍ନିବୀରଙ୍କ ଭର୍ତ୍ତି କରାଯିବ। ଏଥିପାଇଁ 24 ଜୁନ୍ରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 5 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିବାର ଅବଧି ରହିଛି। ତେବେ ମାତ୍ର ୪ ଦିନ ଭିତରେ 94,281 ପ୍ରାର୍ଥୀ ଆବେଦନ କରିଥିବା ଜଣାପଡ଼ିଛି। 24 ଜୁଲାଇରୁ 31 ଜୁଲାଇ ଭିତରେ ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ପରୀକ୍ଷା ହେବ। ଏହାପରେ 10 ଅଗଷ୍ଟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଡମିଟ୍ କାର୍ଡ ଜାରି ହେବ। 21ରୁ 28 ଅଗଷ୍ଟ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। 29 ଅଗଷ୍ଟରୁ 8 ନଭେମ୍ବର ଭିତରେ ମେଡିକାଲ ଟେଷ୍ଟ କରାଯିବ। 1 ଡିସେମ୍ବରରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଏହାପରେ ପରୀକ୍ଷା ହେବ। ଡିସେମ୍ବରରେ ଯାହା କୁହାଯାଉଛି, ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଚାରିଟି ପର୍ଯ୍ୟାୟରେ ଅଗ୍ନିବୀରଙ୍କର ଏଇଭଳି ଭାବରେ ସିଲେକ୍ସନ କରାଯିବ।